ପିପିଏଲ୍ ସାର କାରଖାନା ପଛପଟେ ଥିବା ମସୁଡିହା ନଦୀରେ ମାଛ ମଡ଼କ ଦେଖିବାକୁ ମିଳିଛି। ସକାଳୁ ଏହି ନଦୀରେ ବିଭିନ୍ନ ପ୍ରକାରର ମାଛ ମରି ଭାସୁଥିବା ବେଳେ ପିପିଏଲ୍ କମ୍ପାନୀର ଏସିଡ୍ ପାଣି ନଦୀରେ ମିଶିବାରୁ କୁଢ କୁଢ ମାଛ ଭାସୁଥିବା ଦେଖିବାକୁ ମିଳିଛି। ଏହି ନଦୀଟି ପିପିଏଲ୍ ସାର କାରଖାନାର ପଛପଟ ଦେଇ ଷଣ୍ଢକୁଦ ଓ ମଧୁବନ କଲୋନୀ ଦେଇ 18 ବାଙ୍କିକୁ ବାହାରି ମହାନଦୀରେ ମିଶୁଛି। ଏହି ନଦୀ ଉପରେ ଶହ ଶହ କୈବର୍ତ୍ତ ପରିବାର ନିର୍ଭର କରିଥାନ୍ତି। ପିପିଏଲ୍ କମ୍ପାନୀର ଜିପି ସମ ପାଇପ୍ ଫାଟିଯାଇ ଏସିଡ୍ ପାଣି ଘେରରେ ମିଶିବାରୁ ମାଛ ମଡ଼କ ହୋଇଛି ବୋଲି ଅନୁମାନ କରାଯାଉଛି। ଏହା କାରଖାନାର ଏସିଡ୍ ପାଣି ଯୋଗୁଁ ଏହିଭଳି ମାଛ ମଡ଼କ ହୋଇଥିବାରୁ ସ୍ଥାନୀୟ ମତ୍ସ୍ୟଜୀବୀ ଅଭିଯୋଗ କରୁଛନ୍ତି।
ମାଛ ଆମେ ନଈ ଟେଣ୍ଡର ଆଣିଥିଲୁ, ଘେରି ଟେଣ୍ଡର ଆଣିବା ଭିତରେ ଲକ୍ଷାଧିକ ଟଙ୍କା ସେଠି ଲିଜ୍ ଦାରକୁ ଦେଇଦେଇଛୁ। ଦେବା ପରେ ବର୍ତ୍ତମାନ ଆମେ 4 ଜଣ ଲୋକ ଚାଷ କରୁଛୁ। ଚାଷ କରିବା ଭିତରେ ସେଠି 5-6 ଲକ୍ଷ, 7 ଲକ୍ଷ ଟଙ୍କା ଆମର ବିନିଯୋଗ ଏଇ ଜାଗା ଉପରେ କରାହେଇଛି। କରାଯିବା ଭିତରେ ତାଙ୍କୁ ଟେଣ୍ଡର ପଇସା ଦେଲୁ, ଯାଆଁଳ ଛାଡ଼ିଲୁ, ସବୁ ପ୍ରକାରିଆ କରିବା ଭିତରେ ବର୍ତ୍ତମାନ ଏସିଡ଼ି ପାଣି PPL ଛାଡ଼ିଦେଲା। ଏସିଡ଼ି ପାଣିରେ ସବୁ ମାଛ ପୁରା ଧ୍ୱଂସ। ଏ ତ ଆପଣମାନେ ଦେଖୁଥିବେ, ମାଛ ଗୋଟେଇ ଗାଟିକିରି ନେଉଛନ୍ତି। ଆଉ ମାଛ ହାରାହାରି 10 ଲକ୍ଷ ଟଙ୍କାର ହେବ ମାଛ। ନାଇଁ, ପାଣି ଚାଲିଛି, ଏବେ ବି ପାଣି ଚାଲିଛି। ନାଇଁ, ବନ୍ଦ ହେଇନାହାନ୍ତି। ତାଙ୍କୁ ଯାଇକିରି କହିଥିଲେ, ସେ ଆସିଥିଲେ, କ'ଣ କେଉଁଠି ପାଇଲେନି। ମୁଁ ବି ରାତି 3ଟା ବେଳଠୁ ସେଇ ଜାଗା ଉପରେ ଠିଆ ହେଇଛି, କ'ଣ କରିବି? ଆମ ଗାର୍ଡ଼ିଆନ ଆସିଲେ, ଗାର୍ଡ଼ିଆନ ଆସିକିରି ସେଠୁ ଫୋନ୍ ଫାନ୍ କରିଦେବା ଭିତରେ ସେଠୁ ସେ ଆସିକିରି ଦେଖିଲେ, ତାଙ୍କର ସାର୍ କିଏ ଆସିଥିଲେ, ଦେଖିଲେ। ସେ 3 ଜଣ ଆସିଥିଲେ, ଦେଖିକିରି ତାଙ୍କ ବାଟରେ ସେ ଯାଇଛନ୍ତି। ପାଣି ବି ଏବେ ବି ଚାଲିଛି ସେ ଏରିଆ ଉପରେ।
ଏବେ ନଦୀରେ କଣ୍ଟିଆ, ଖଙ୍ଗା, ଚିଙ୍ଗୁଡ଼ି, ଜଗତ, ଯାଆଁଳା ପ୍ରଜାତିର କୁଢ଼ କୁଢ଼ ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ମତ୍ସ୍ୟ ବିଭାଗ ପକ୍ଷରୁ ନଦୀ ପାଣିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିବା ସୂଚନା ମିଳିଛି। ଜଳ ପରୀକ୍ଷା ରିପୋର୍ଟ ଆସିବା ପରେ ମାଛ ମଡ଼କର ପ୍ରକୃତ କାରଣ ସ୍ପଷ୍ଟ ହେବ। ତେବେ ନଦୀର ଦୂଷିତ ପାଣିର ପ୍ରଭାବରେ ନଦୀ କୂଳରେ ଥିବା ବିଭିନ୍ନ ଘାସଗୁଡ଼ିକ ମଧ୍ୟ ମରିଯାଇଥିବା ଦେଖିବାକୁ ମିଳିଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।